ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ ଆମେ ବହୁତ ବଡ଼ ବଡ଼ ଶକ୍ତିକୁ ମଧ୍ୟ ଅଣଦେଖା କରି ଚାଲିଯାଆନ୍ତି। ବେଳେବେଳେ ଏମିତି କିଛି ଘଟଣା ଶୁଣି ଆଶ୍ଚର୍ଯ୍ୟ ଲାଗେ। ଆମେ ସମସ୍ତେ ସତରେ ହେଉ ବା ଚିତ୍ରରେ ହେଉ ଜିରାଫ ଦେଖିଛନ୍ତି। ଜିରାଫ ହେଉଛି ପ୍ରାଣୀ ଜଗତର ସବୁଠାରୁ ଲମ୍ବା ଗୋଡ଼ ଏବଂ ଲମ୍ବା ବେକ ଥିବା ପ୍ରାଣୀ। ଅନେକ ସମୟରେ ଦେଖାଯାଏ, ଯେତେବେଳେ ସିଂହ ଜିରାଫକୁ ଆକ୍ରମଣ କରେ, ଛୋଟ ଜିରାଫ ନୁହଁ, ଉପଯୁକ୍ତ ବୟପ୍ରାପ୍ତ ଜିରାଫକୁ ଆକ୍ରମଣ କରେ, ସେତେବେଳେ ସିଂହ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହା ବହୁତ କମ୍ ଲୋକଙ୍କୁ ଜଣା। ଜିରାଫକୁ ଆକ୍ରମଣ କରି ମାରିବା ସାଧାରଣତଃ ଅସମ୍ଭବ ହୋଇଥାଏ। ଏହାର ଲମ୍ବା ଗୋଡ଼ ଥିବା କାରଣରୁ ସେ ସିଂହକୁ ସହଜରେ ପ୍ରତିରୋଧ କରିପାରେ। ପ୍ରାୟ ଅନ୍ୟ ସମସ୍ତ ହିଂସ୍ର ପ୍ରାଣୀମାନଙ୍କ ଠାରୁ ଜିରାଫ ନିଜକୁ ବଞ୍ଚାଇପାରେ। କିଛି ଏପରି ସିଂହ ଥାଆନ୍ତି, ଯେଉଁମାନେ ପଛପଟୁ ଆକ୍ରମଣ କରି ବେକକୁ କାମୁଡ଼ିଥାନ୍ତି। ଏପରି ବହୁତ କମ୍ ହିଂସ୍ର ଜନ୍ତୁ କରିପାରନ୍ତି, କାରଣ ଜିରାଫର ବେକ ମଧ୍ୟ ବହୁତ ଉଚ୍ଚରେ ଥାଏ। 90% ଘଟଣାରେ ଜିରାଫ ସିଂହକୁ ମଧ୍ୟ ହରାଇ ଦେଇଥାଏ। ଆଉ ଏକ କଥା କହିବାକୁ ଚାହେଁ, ସିଂହକୁ ଆହୁରି ମଧ୍ୟ ଅନେକ ପ୍ରାଣୀ ହରାଇ ପାରନ୍ତି। ଆପଣ ହିପୋପଟାମସ୍ ବା ଜଳହସ୍ତୀ ବିଷୟରେ ବହିରେ ପଢ଼ିଥିବେ। ଏହା ମଧ୍ୟ ବହୁତ ଶକ୍ତିଶାଳୀ। ଏହା ଦେଖିବାକୁ ପ୍ରାୟ ମୋଟା, ସାଦାସିଧା ହୋଇଥାଏ, କିନ୍ତୁ ଏହା ବହୁତ ଶକ୍ତିସମ୍ପନ୍ନ। ଇଏ ମଧ୍ୟ ସିଂହକୁ ପ୍ରତିରୋଧ କରି ହରାଇପାରେ। ଆଉ ମଧ୍ୟ କିଛି କୁମ୍ଭୀର ଅଛନ୍ତି, ଯେଉଁମାନେ କି ସିଂହକୁ ହରାଇ ପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।